ବର୍ତ୍ତମାନ ଇରେଜ୍ କଲା ପରେ ଆମେ ତାର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ପଢ଼ିବା। ଏଇ ଯେଉଁ ଜିନିଷ ପଢ଼ୁଛେ, ଯେଉଁ ବିଷୟ ସରଳ ସହସମୀକରଣ, ତାର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍, ଜ୍ୟାମିତିକ ପରିପ୍ରକାଶ, ଓଡ଼ିଆରେ ଜ୍ୟାମିତିକ ପରିପ୍ରକାଶ। ସୋ ଜ୍ୟାମିତିକ ପରିପ୍ରକାଶ ବର୍ତ୍ତମାନ ଆମେ ନବମ କ୍ଲାସ୍ରେ ବି ଆକୁ ପଢ଼ିକି ଆସିଛେ। ଯେଉଁ ଜିନିଷଟା ମୁଁ ଦେଇଥିଲି, suppose 2x plus 3y equals 5, ଆମେ ତାର ବହୁତ ଗୁଡ଼ିଏ ଏକ୍ସ ଆଉ ୱାଇର ସମାଧାନ ଭ୍ୟାଲ୍ୟୁ ପାଇପାରିବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ। But algebra is all about pattern, finding pattern ଆମେ ଜାଣିଛେ। ସୋ ଆଲଜେବ୍ରା ଯଦି ଆମେ ତା ଦେହରେ ଆପ୍ଲାଏ କରିବା, ତାହେଲେ ଆମେ ଏକ୍ସକୁ ଆମେ ଏମିତି ଏକ୍ସପ୍ରେସ୍ କରିଦେଇଥିଲେ 5 minus 3y by 2। ଏକ୍ସକୁ ଆମେ ୱାଇ ଆକାରରେ ପ୍ରକାଶ କରିଦେଇଛେ ବା ୱାଇକୁ ଆମେ ଏକ୍ସ ଆକାରରେ ପ୍ରକାଶ କରିଛେ। ଏଇ ପଏଣ୍ଟଟା ଆମେ ମନେ ରଖିଥିବା। ଆଗକୁ ଯେତେବେଳେ ଆଲଜେବ୍ରିକ୍ ମେଥଡ଼ରେ କରିବା, ସେତେବେଳେ ଆମେ ଏଇ ଜିନିଷଟା ମନେ ପକାଇବା। ସୋ ଏକ୍ସକୁ ଆମେ ୱାଇ ଟର୍ମରେ ଏକ୍ସପ୍ରେସ୍ କରିଛେ, ପ୍ରକାଶ କରିଛେ। ତ ଏଠି x equal 5 minus 3y by 2, ଏଇ ଜିନିଷଟା ମନେ ରଖିବା। ଏଇଥିରୁ ଆମେ ଏକ୍ସ ଏବଂ ୱାଇର ବିଭିନ୍ନ ସମ୍ଭାବ୍ୟ ଭ୍ୟାଲ୍ୟୁ, ମୂଲ୍ୟ ଗୋଟେ ଜାଗାରେ ଲେଖିବା। ଆମେ ତାକୁ ଟେବୁଲ୍ କରୁଥିଲେ ନାଇନ୍ଥ କ୍ଲାସ୍ରେ। So this is x, y. ଆମେ ମିନିମମ୍ ତିନିଟା ନେଲେ ହେଇଯିବ, ତ ଆମେ ଅଧିକ ବି ନେଇପାରିବା, ଦୁଇଟା ବି ନେଲେ ହେଇପାରିବ, ଦୁଇଟା ମିନିମମ୍ରେ ବି ହେଇପାରିବ। ଆମେ ସରଳ ରେଖା ଟାଣିପାରିବା, ଦୁଇଟା ବିନ୍ଦୁ ନେଇକି ଆମେ ତା ମଧ୍ୟରେ ଗୋଟେ ସରଳ ରେଖା ଅଙ୍କନ କରିପାରିବା, ଜାଣିଛେ। ସୋ ଆମେ ଯଦି ୱାଇର ଭ୍ୟାଲ୍ୟୁ ଏଠି ରୋପଣ କରିବା, ପୁଟ୍ କରିବା, ତାହେଲେ ଆମର ବାହାରିବ ଏକ୍ସର ଭ୍ୟାଲ୍ୟୁ। ସୋ ଆମେ ଫାଷ୍ଟ ୱାଇ ଭ୍ୟାଲ୍ୟୁକୁ ଫିଲ୍ଅପ୍ କରିବା। ସପୋଜ୍ ୱାଇ ହେଉଛି 1, ଆମେ ଅଲରେଡ଼ି ନେଇଛେ। ୱାଇ 1 ନେଲେ, ଆମେ ଜାଣିଛେ 1 ନେଲେ ଏଠି ଆମର ଏକ୍ସ ବି 1 ହେଇଥିଲା। ବା ଏଠି ଯଦି ଦେଖିବା, 3 into 1 ଯେ 3, 5 minus 3 equal to 2, 2 by 2 ହେଉଛି 1। ଯଦି ଆମେ 2 ନେବା, ସୋ 3 ଇଣ୍ଟୁ 2 ଯେ ୱାଇକୁ ସପୋଜ୍ 2 ନେବା, କିନ୍ତୁ ଯେହେତୁ ଅଡ୍ ଆନ୍ସର୍ ବାହାରିବ, ମୁଁ ତାକୁ ନେଉନି। 3 into 2 6, 5 minus 6 ହେଇଯିବ ଆମର -1, -1 by 2 ହେଇଯିବ -0.5। ଆମେ ତାକୁ ନମ୍ବର ଲାଇନ୍ରେ ବା ଏକ୍ସ ୱାଇ ପ୍ଲେନ୍ରେ ଆମେ ତାକୁ ଶୋ କରିପାରିବା। ବର୍ତ୍ତମାନ ଯଦି ଆମେ 3 ନେବା, 3 ଇଣ୍ଟୁ 3 ହେଉଛି 9, ୱାଇ ନେଲେ ଆମେ 3, ସୋ 3 ଇଣ୍ଟୁ 3 ହେଉଛି 9, 5 ମାଇନସ୍ 9 ହେଉଛି -4, -4 by 2 ହେଉଛି -2 ନେଲେ। ସେମିତି ଆମେ 5 ବି ନେଇପାରିବା, ୱାଇ ନେଲେ 5 ଆମେ, ସୋ 3 ଇଣ୍ଟୁ 5, ଆମେ -1 ବି ନେଇପାରିବା। ଆମେ 5 ନ ନେଇକି ଆମେ ୱାଇର ଭ୍ୟାଲୁକୁ ଆମେ -1 ବି ନେଇପାରିବା। So -3 into -1 ହେଇଯିବ +3, 5 ପ୍ଲସ୍ 3 ହେବ 8, 8 ବାଇ 2 ହେଇଯିବ 4, ବା 0 ବି ଆମେ ନେଇପାରିଥାନ୍ତେ, ପଏଣ୍ଟର ଆନ୍ସର୍ ବାହାରିବ। ବର୍ତ୍ତମାନ ଏକ୍ସ ଏବଂ ୱାଇର ବିଭିନ୍ନ ସମ୍ଭାବ୍ୟ ଫଳାଫଳ ବା ସମ୍ଭାବ୍ୟ ମୂଲ୍ୟ ଆମେ ପାଇଗଲେ। ସୋ ଏକ୍ସ 1 ବେଳେ ୱାଇ ଆମର ବାହାରିଲା 1, ଏକ୍ସ -2 ବେଳେ ୱାଇ ବାହାରିଲା -3, ଏକ୍ସ 4 ବେଳେ ୱାଇ ବାହାରିଲା ଆମର -4। ସୋ ବିଭିନ୍ନ ଯୋଡ଼ି ଆମେ ପାଇଲେ, ଗୋଟେ 1 କମା 1, ଗୋଟେ ପାଇଲେ -2 କମା 3, ଗୋଟେ ପାଇଲେ 4 କମା -1। ଏଇ ଯେଉଁ ତିନୋଟି ଯାକ ଆମେ ଦେଖିଲେ, ଏଇ ତିନୋଟି ଯାକ ସେମ୍ ଇକ୍ୱେସନ୍ର ତିନୋଟା ସମାଧାନ। ଏ ତିନୋଟା ଯାକ ସେମ୍ ଇକ୍ୱେସନ୍ର ତିନୋଟି ସମାଧାନ। ଇଏ ବି ଗୋଟେ ସମାଧାନ, ଇଏ ବି ଗୋଟେ ସମାଧାନ, ଇଏ ବି ଗୋଟେ ସମାଧାନ। ତ ଏମିତି ଅସଂଖ୍ୟ ସମାଧାନ ଆମେ ଲେଖିଥିଲେ, ଏଠି ଅସଂଖ୍ୟ ସମାଧାନ ଅଛି। ବର୍ତ୍ତମାନ ଆମେ ତା ଭିତରୁ ମାତ୍ର ତିନୋଟି ସମାଧାନକୁ ବାହାର କରୁଛେ। ଏମିତି ଆମେ ଟେବୁଲ କଣ୍ଟିନ୍ୟୁ କରିପାରିଥାନ୍ତେ। ବର୍ତ୍ତମାନ ଏଇ ତିନୋଟି ଯାକ ସମାଧାନକୁ ଯଦି ଆମେ ଗୋଟେ ପ୍ଲେନ୍ ଉପରେ, ଗୋଟେ ସମତଳ ଉପରେ ଶୋ କରିବା ବା ଗ୍ରାଫରେ ତାକୁ ରିପ୍ରେଜେଣ୍ଟ କରିବା, ଆମେ ଲେଖିଛେ geometrical representation, can be graphical representation more specifically. So ଆମେ ଏକ୍ସ ୱାଇ ସମତଳ ଜାଣିଛେ, କାର୍ଟେସିଆନ୍ ପ୍ଲେନ୍ ବିଷୟରେ ଜାଣିଛେ ନବମ କ୍ଲାସ୍ରେ ଅଳ୍ପ ବହୁତ। ଦଶମର ଶେଷ ଚାପ୍ଟର ଆଡ଼କୁ ଆମେ ପଢ଼ିବା, ଷଷ୍ଠ ଅଧ୍ୟାୟରେ ସ୍ଥାନାଙ୍କ ଜ୍ୟାମିତି, ଆହୁରି ବିଶେଷ ନଲେଜ ଆ ଦେହରେ ପାଇବା। ସୋ ଏକ୍ସ ୱାଇ ପ୍ଲେନ୍ ଇଏ ହେଉଛି ଏକ୍ସ ଆକ୍ସିସ୍, ଇଏ ଆମର ରହିଯିବ ଏପଟରେ ଏକ୍ସ ପ୍ରାଇମ୍ ବା ଏକ୍ସ ଡ୍ୟାସ୍, ଇଏ ୱାଇ ଆକ୍ସିସ୍, ଏପଟ ପାର୍ଟ ରହିଯିବ ୱାଇ ପ୍ରାଇମ୍ ବା ୱାଇ ଡ୍ୟାସ୍। ଏବଂ ସେମାନଙ୍କ ଯେଉଁ ବିନ୍ଦୁରେ ଛେଦ କରନ୍ତି, ସେଟାକୁ ଆମେ ଅରିଜିନ୍ ଓ ବୋଲି କହୁ। ଓର ସ୍ଥାନାଙ୍କ 0 0। ଆମେ 1 2 3 4 5 ଏମିତି ଦର୍ଶାଇବା। 1 2 3 4 5। ଏକ୍ସରେ ମାଇନସ୍ ଅଛି, ତେଣୁ ମାଇନସ୍ ବି ଆମର ଆବଶ୍ୟକ। ୱାଇରେ ମାଇନସ୍ ଅଛି, ସୋ ୱାଇରେ ମାଇନସ୍ ବି ଆମର ଆବଶ୍ୟକ। ସୋ 1 2 3 4 5, ଇଏ ଗୋଟେ ଗ୍ରାଫ। ଏପଟେ ରହିଯିବ -1, -2, ଇଏ ରହିଯିବ 1 2 3 4 5। ଏପଟରେ ଏଇ ପାର୍ଟଟା ଆମର ହେବ -1। ଆମେ ତ ଶୋ କରିଛେ। ତ ବର୍ତ୍ତମାନ ଆମେ ଏଇ ପଏଣ୍ଟ ଗୁଡ଼ା ଦେବା। ସ୍ଥାନାଙ୍କ ଯେମିତି ଆମେ ପଢ଼ିକି ଆସିଛେ, ପଏଣ୍ଟ କେମିତି ଆମେ ସ୍ପଟ୍ କରୁ, ସୋ 1, 1, ଆମର ପ୍ରଥମଟା କୋର୍ଡ଼ିନେଟ୍ ହେଉଛି ଏକ୍ସର, ସେକେଣ୍ଡ କୋର୍ଡ଼ିନେଟ୍ ହେଉଛି ୱାଇର। ସୋ ଫାର୍ଷ୍ଟରେ ଆମେ ଅରିଜିନ୍ରୁ ଆରମ୍ଭ କରୁ ଆମର ଜର୍ଣ୍ଣି। ଅରିଜିନ୍ରୁ ଆମେ ୱାନ୍କୁ ଯିବା ଏକ୍ସ ଆକ୍ସିସ୍ରେ, ତାପରେ ସେଇଠୁ ଉଠିବା ୱାଇ ଆକ୍ସିସ୍ରେ ୱାନ୍। ସୋ ଆମର ପଏଣ୍ଟଟା ଆମେ ପାଇଯିବା this point. ଏଇ ପଏଣ୍ଟଟା ହେଉଛି 1, 1। ନେକ୍ସଟ ପାଇବା -2, 3। -2, 3 ହେଉଛି ଏକ୍ସ ଆକ୍ସିସ୍ରେ ଯିବା, ଫାର୍ଷ୍ଟ କୋର୍ଡ଼ିନେଟ୍ ହେଉଛି ଏକ୍ସ ଆକ୍ସିସ୍ର। ସୋ ଏକ୍ସ ଆକ୍ସିସ୍ରେ ଆମେ ଗଲେ -2 ପର୍ଯ୍ୟନ୍ତ, ତାପରେ ଥ୍ରୀ ଉଠିବା ୱାଇ ଆକ୍ସିସ୍ରେ, ଥ୍ରୀ ଆମର ହେଉଛି ଏଇ ପଏଣ୍ଟଟା। So this point is -2, 3. Next ଆସିବ 4, -1। 4, -1, X ଆକ୍ସିସ୍ରେ ଆମେ ଯିବା ଫୋର୍, ୱାଇ ଆକ୍ସିସ୍ରେ ଯିବା -1। ୱାଇ ଆକ୍ସିସ୍ରେ -1 ଉପରକୁ ନାହିଁ, ତଳକୁ ଅଛି, ଏଇଟା -1। ସୋ ଆମେ ତଳକୁ ଖସିବା, ଖସିଲେ ଆମେ ଏଇ ପଏଣ୍ଟଟା ପାଇବା। ସୋ ଆମେ ଦେଖିଲେ ଏ ତିନୋଟି ଯାକ ବିନ୍ଦୁ, ଆମେ ତିନିଟା ବିନ୍ଦୁ ନେଇଛେ, ଏଇଭଳି ଅସଂଖ୍ୟ ବିନ୍ଦୁ ପାଇପାରିବା। ବିନ୍ଦୁ ମାନେ ଏଠି ସମାଧାନ ଆମେ ଜାଣିସାରିଲେଣି। ସୋ ଏକ୍ସ ଆକ୍ସିସ୍ ଉପରେ ଆମେ ଅସଂଖ୍ୟ ବିନ୍ଦୁ, ସରି, ଆମେ ଇକ୍ୱେସନ୍ର ଅସଂଖ୍ୟ ସମାଧାନ ପାଇପାରିବା। ଅସଂଖ୍ୟ ସମାଧାନ ପାଇଥିଲେ ସେଇଭଳି ଅସଂଖ୍ୟ ବିନ୍ଦୁ ଆମେ ପାଇଥାନ୍ତେ ଏବଂ ସେ ସମସ୍ତ ବିନ୍ଦୁମାନଙ୍କୁ ଯୋଗ କରିଥିଲେ ତାହା ଏକ ସରଳରେଖା ହେଇଥାନ୍ତା। ବର୍ତ୍ତମାନ ଆମେ ତାକୁ କନେକ୍ଟ କରିପାରିବା। ଏ ତିନୋଟି ବିନ୍ଦୁ, ଆମେ ଯେହେତୁ ତିନୋଟି ବିନ୍ଦୁ ନେଇଥିଲେ, ତିନୋଟି ବିନ୍ଦୁକୁ କନେକ୍ଟ କଲେ ତାହା ଏକ ସରଳ ରେଖାର ରୂପ ନେବ। ସୋ ଆମେ ଜାଣିଲେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ବା ଜ୍ୟାମିତିକ ପରିପ୍ରକାଶ, ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଜ୍ୟାମିତିକ ପରିପ୍ରକାଶ ହେଉଛି ଏକ ସରଳ ରେଖା। କ'ଣ ନା ଏକ ସରଳ ରେଖା ବା ଲାଇନ୍। ଲାଇନ୍ରୁ ଆସିଛି ଲିନିୟର, ଇଂଲିଶରେ ଆମେ ପଢ଼ିବା ଲିନିୟର ଇକ୍ୱେସନ୍। ଲାଇନ୍ରୁ ଆସିଲା ଲିନିୟର ଇକ୍ୱେସନ୍। ସରଳ ଯେହେତୁ ଲାଇନ୍ ମାନେ ସରଳ ରେଖା, ସରଳ ହେତୁରୁ ଆମେ ବିଷୟ ନାଁ ଦେଇଛେ ସରଳ ସହ ସମୀକରଣ। ସହ କ'ଣ ପାଇଁ ହେଇଛି ଆମେ ତାକୁ ଆଗକୁ ପଢ଼ିବା। ତ ବର୍ତ୍ତମାନ ଆମେ ଗୋଟେ ଇକ୍ୱେସନ୍କୁ ଦେଖିଲେ, ସେ ଇକ୍ୱେସନ୍ର ଯେତେ ସବୁ ସମାଧାନ ଏଇସବୁ ସରଳ ରେଖା ଉପରର ପ୍ରତ୍ୟେକ ସେମାନେ ଗୋଟେ ଗୋଟେ ବିନ୍ଦୁ। ଆମେ ଏଇ ଜିନିଷଟା ଅଣ୍ଡରଷ୍ଟାଣ୍ଡ କଲେ। ବର୍ତ୍ତମାନ ଆମେ ତିନୋଟି ବିନ୍ଦୁ ନେଇଥିଲେ, ତିନିଟା ବିନ୍ଦୁ ରହିଲା, ତାକୁ ନେଇକି ଆମେ ସରଳ ରେଖା ଅଙ୍କନ କଲେ। ତାମାନେ ଏଇ ସରଳ ରେଖାର ଗୋଟିଏ ଇକ୍ୱେସନ୍ ଅଛି, ତାକୁ ହାୟର କ୍ଲାସ୍ରେ ଆମକୁ ଟିକେ ଇଣ୍ଟରପ୍ରିଟ୍ କରିବାରେ ବେଳେବେଳେ ଅସୁବିଧା ହେଇଯାଏ। ସୋ ପ୍ରତି ସରଳ ରେଖା ସହିତ ଆମେ ଯେକୌଣସି ଏମିତି ଗୋଟେ ସରଳ ରେଖା ଅଛି, ଏମିତି ଆମେ ତା'ର ସ୍ଲୋପ୍ ବି ଆଗରୁ ପଢ଼ିକି ଆସିଛେ ନବମ କ୍ଲାସ୍ରୁ। ଆମେ ଏମିତି ବି ଗୋଟେ ସରଳ ରେଖା କହିପାରିବା, ଏମିତି ବି ଗୋଟେ କହିପାରିବା, ଏମିତି ବି ଗୋଟେ କହିପାରିବା। ଏମିତି ଗୋଟେ ପ୍ଲେନ୍ ଉପରେ ଆମର ଏଇ ଯେଉଁ ଲାଇଟ୍ ବୋର୍ଡ଼ ଅଛି, ଲାଇଟ୍ ବୋର୍ଡ଼ ପ୍ଲେନ୍ ଉପରେ ଯେତେ ସବୁ ସରଳ ରେଖା ଡ୍ର କରିବା, ସମସ୍ତଙ୍କ ସହିତ ଗୋଟିଏ ଇକ୍ୱେସନ୍ ସଂଶ୍ଳିଷ୍ଟ ବା ଜଡ଼ିତ। ତ ଆମେ ଏଇ ଯେଉଁ ସରଳ ରେଖାଟି କରିଛେ, ଏଇ ସରଳ ରେଖା ସହିତ ଜଡ଼ିତ ଇକ୍ୱେସନ୍ଟି ହେଉଛି 2x plus 3y equals 5। ତାର ଇକ୍ୱେସନ୍ ହେଉଛି 2x plus 3y equals 5। ତ ଆମେ ଜାଣିଲେ ଏଇ ସରଳ ରେଖାର ଇକ୍ୱେସନ୍ ହେଉଛି 2x plus 3y equals 5। ଏବଂ ଏଇ ସମୀକରଣ, ଏଇଟା ଆଲଜେବ୍ରା, ଏଇ ଯେଉଁ ଇକ୍ୱେସନ୍ଟା ହେଉଛି କି ଆଲଜେବ୍ରିକ୍ ଇକ୍ୱେସନ୍, ତାର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍, ଜ୍ୟାମିତିକ ପରିପ୍ରକାଶ ହେଉଛି ଏକ ସରଳ ରେଖା। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଆଲଜେବ୍ରିକ୍ ଇକ୍ୱେସନ୍କୁ ସଲ୍ଭ କଲେ ତାର ପ୍ରତ୍ୟେକ ପଏଣ୍ଟ, ଆମେ ଯେତେ ପଏଣ୍ଟ ପାଇପାରିବା ସେ ସମସ୍ତ ପଏଣ୍ଟ ଏଇ ସରଳ ରେଖା ଉପରେ ପଡ଼ି ରହିବ। ତା ମାନେ ସରଳ ରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଏଇ ଇକ୍ୱେସନ୍କୁ ସାଟିସ୍ଫାଏ କରୁଥିବ। ଅର୍ଥାତ୍ ସରଳ ରେଖା ଉପରେ ପ୍ରତ୍ୟେକ ବିନ୍ଦୁ, ଆମେ ଜାଣିଛେ ଏକ ସମତଳ ଉପରେ, ଏଇ ସରଳ ରେଖା ଉପରେ ସପୋଜ ମୁଁ ଏଇଠି ଗୋଟେ ବିନ୍ଦୁ ଦେଲି, ଏଇ ବିନ୍ଦୁ ଏକ ସମତଳ ଉପରେ ଗୋଟେ ବିନ୍ଦୁ ଦୁଇଟା କୋର୍ଡ଼ିନେଟ୍ ଦ୍ୱାରା ଏକ୍ସପ୍ରେସ୍ ହୁଏ, ଅର୍ଥାତ୍ ଦୁଇଟା ସ୍ଥାନାଙ୍କ ଦ୍ୱାରା ବର୍ଣ୍ଣିତ ହୁଏ ପ୍ରିସାଇଜଲି। ତାକୁ ବୁଝିବା ପାଇଁ ଆମେ ନାଇନ୍ଥ କ୍ଲାସ୍ରେ ବହୁତ ଡିସ୍କସ୍ କରିଛେ, ତଥାପି ଆଉ ଟିକେ ତା ବିଷୟରେ ଧାରଣା ଦେବା। ସପୋଜ ଆମେ ଏଇଠି ଗୋଟେ ନେବା, ଏଠି କିଛିଟା ରୋ ଅଛି ଏବଂ କିଛିଟା କଲମ ଅଛି। 1, 2, 3, 4, ଚାରିଟା ରୋ ଅଛି। ଆମେ ସପୋଜ ପାଞ୍ଚଟା କଲମ କରିବା। ମୋତେ ଏଇ ବକ୍ସ ପାଖରେ ପହଞ୍ଚିବାର ଅଛି। ତ ମୁଁ କହିବି ଏଇ ବକ୍ସ ପାଖରେ ପହଞ୍ଚିବାକୁ ହେଲେ ଏଇ ବକ୍ସର ସ୍ଥାନାଙ୍କଟା ମୋତେ ଏଇ ବକ୍ସର ପୋଜିସନଟା ଦରକାର। ଜଣେ ଏକ୍ସପ୍ଲେନ୍ କରିବ, ଏଇ ବକ୍ସର ପୋଜିସନକୁ ଏକ୍ସପ୍ଲେନ୍ କରିବା ପାଇଁ ତାକୁ କ'ଣ କହିବାକୁ ପଡ଼ିବ? ସପୋଜ ଏଇଟା ହେଉଛି ରୋ ୱାନ୍, ରୋ ମାନେ ଧାଡ଼ି, ଏଇଟା ଧାଡ଼ି ନମ୍ବର 2, ଏଇଟା ଧାଡ଼ି ନମ୍ବର 3, ଏଇଟା ଧାଡ଼ି ନମ୍ବର 4, ଓରିଏଣ୍ଟେସନ୍ ଏମିତି। ଏବଂ ଇଏ ହେଉଛି ସ୍ତମ୍ଭ ନମ୍ବର 1 ବା ଇଂଲିଶରେ କଲମ C1, ଏଇଟା କଲମ 2, ଏଇଟା କଲମ 3, ସିମିଲାରଲି କଲମ 4, କଲମ 5। ସୋ ଯଦି ଜଣେ କହିବ ଏହାର ପୋଜିସନଟା row, in terms of row, ଯଦି ଧାଡ଼ିରେ ସେ ଏକ୍ସପ୍ରେସ୍ କରେ ତାର ଭାବନାକୁ, ତାହେଲେ କହିବ ରୋ 3ରେ ଅଛି।
ଆଚ୍ଛା, ଏଇ ଜିନିଷଟା ରୋ 3ରେ ଅଛି କହିଲେ ଆମେ କନଭିନ୍ସ ହେବା କି ଏଇ ଜିନିଷଟା ରୋ 3ରେ ଅଛି? ରୋ 3ରେ ଏଇ ଜିନିଷଟା ବି ତ ଅଛି, ରୋ 3ରେ ଏଇ ଜିନିଷ ବି ଅଛି, ରୋ 3ରେ ଇଏ ବି ଅଛି, ଇଏ ବି ଅଛି। ସୋ ରୋ 3ରେ ଯେତେବେଳେ କହିବା ଏଇ ଜିନିଷଟା ଅଛି, ଏଇଟା ସ୍ପେସିଫିକ୍ ହେଉନି, ପ୍ରିସାଇଜ୍ ହେଉନି। ବଟ୍ ଆମେ ଯଦି କହିବା ଏଇଟା ରୋ 3ରେ ଅଛି ଏବଂ କଲମ୍ 4ରେ ଅଛି, କଲମ୍ 4ରେ ଏଇ ଜିନିଷଟା ବି ଅଛି, ଏଇ ଜିନିଷଟା ବି ଅଛି, କିନ୍ତୁ ଏଇ ଜିନିଷଟା ରୋ 3ରେ ନାହିଁ, ଏଇଟା ରୋ 1ରେ ଅଛି। ସୋ ଆମେ ଯେତେବେଳେ ଏଇ ଜିନିଷକୁ ଏକ୍ସପ୍ଲେନ୍ କରୁଛେ, ଆମେ ଦୁଇଟା କୋର୍ଡ଼ିନେଟ୍ ଆବଶ୍ୟକ କରୁଛେ। ଗୋଟେ ହେଉଛି ରୋ 3 ୱିଥ୍ କଲମ୍ 4। ବର୍ତ୍ତମାନ ଆମେ ଯେତେବେଳେ କହିଦେଉଛେ ରୋ 3 ଏବଂ କଲମ୍ 4ରେ ଅଛି, ରୋ 3 ଆଉ କଲମ୍ 4ରେ କେବଳ ଗୋଟିଏ ହିଁ ଜିନିଷ ଅଛି, ଗୋଟିଏ ବକ୍ସ ଅଛି, ସେଇଟା ହେଉଛି ଏଇ ବକ୍ସ। ସୋ ଆମେ ବୁଝିଲେ, ଏଇଟା ଗୋଟେ ଜଷ୍ଟ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଥିଲି, ପିଲାଙ୍କୁ ଏମିତି ବୁଝାଏ। ସୋ ଏଇ ଜିନିଷକୁ ଆମେ ସ୍ପେସିଫିକଲି ବା ପ୍ରିସାଇଜଲି ପାଇବା ପାଇଁ ଗୋଟେ ସମତଳ ଉପରେ ଆମେ ଯଦି ଆକୁରୁ ଗୋଟେ ସପୋଜ ଗୋଟେ ରୁବିକ୍ସ କ୍ୟୁବ୍ ହେଇଥାନ୍ତା ବା ସେଇଭଳି ଗୋଟେ କିଛି ଆୟତ ଘନାକାର ବା ସମଘନାକାର ଜିନିଷ ହେଇଥାନ୍ତା, ସ୍ପେସିଫିକ୍ ଗୋଟେ ପୋଜିସନ୍ ପାଇବା ପାଇଁ ଆମକୁ ତିନିଟା କୋର୍ଡ଼ିନେଟ୍ ଆମର ଆବଶ୍ୟକ ପଡ଼ିଥାନ୍ତା, ତିନିଟା ପାରାମିଟର ଆବଶ୍ୟକତା ପଡ଼ିଥାନ୍ତା। ମୁଁ ଶୂନ୍ୟରେ ଏଇଠି ଗୋଟେ ପଏଣ୍ଟ ପାଇବା ପାଇଁ ଚାହିଁଲେ ମୋତେ ତିନିଟା କୋର୍ଡ଼ିନେଟର ଆବଶ୍ୟକ ପଡ଼ିବ। ଆମେ ତାକୁ 3D ଜୋମେଟ୍ରିରେ ପଢ଼ିବା ପ୍ଲସ୍ 2ରେ। ସୋ ବର୍ତ୍ତମାନ ଆମେ ଜାଣିଲେ ଯେ ଗୋଟାଏ ପଏଣ୍ଟକୁ ପାଇବା ପାଇଁ ସମତଳ ଉପରେ, ପ୍ଲେନ୍ ଉପରେ ଆମକୁ ଦୁଇଟା କୋର୍ଡ଼ିନେଟର ଆବଶ୍ୟକତା ପଡ଼ୁଛି। ମୁଁ ଏଇ ଯେଉଁ ପଏଣ୍ଟ ଆସିଥିଲି, ଏଇ ସରଳରେଖା ଉପରେ ଏଇ ପଏଣ୍ଟଟା କେତେଟା କୋର୍ଡ଼ିନେଟ୍ ଦ୍ୱାରା ଡେସ୍କ୍ରାଇବ୍ ହେବ? ୟେସ୍, ଦୁଇଟା କୋର୍ଡ଼ିନେଟ୍ ଦ୍ୱାରା, ଗୋଟେ ଏକ୍ସ କୋର୍ଡ଼ିନେଟ୍, ଗୋଟେ ୱାଇ କୋର୍ଡ଼ିନେଟ୍। ଇନ୍ ଜେନେରାଲ୍ ଆମେ ନେଇଛେ। ସପୋଜ ଆମେ ଏଇଟାକୁ କହିପାରିବା, ଆଚ୍ଛା, ଆମେ ତ ସ୍ଥାନାଙ୍କ ଯେମିତି ପଢ଼ିଛେ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଏଇଟା ଏକ୍ସର ପଜିଟିଭ୍ ଆକ୍ସିସ୍ଟା, ଏଇଟା ୱାଇର ନେଗେଟିଭ୍ ଆକ୍ସିସ୍। ସୋ ଯେକୌଣସି ପଜିଟିଭ୍ ନମ୍ବର ଏବଂ ଯେକୌଣସି ନେଗେଟିଭ୍ ନମ୍ବର, ପ୍ରଥମେ ପଜିଟିଭ୍ ଦେନ୍ ନେଗେଟିଭ୍ ନମ୍ବର ଦ୍ୱାରା ଏପଟର କ୍ୱାଡ୍ରାଣ୍ଟରେ ଆମେ ଏକ୍ସପ୍ଲେନ୍ କରିବା। ଆମେ ଜାଣିଛେ ଇଏ Q1, Q2, Q3, Q4। Q4ର କ୍ୱାଡ୍ରାଣ୍ଟ ସାଇନ୍ ହେଉଛି ପ୍ଲସ୍ ଆଉ ମାଇନସ୍। ସେଟା ଆମେ ପରେ ଡିସ୍କସନ୍ କରିବା ସ୍ଥାନାଙ୍କ ଜ୍ୟାମିତିରେ ଆଉ ଟିକେ ତା ବିଷୟରେ ଭଲ ଭାବରେ, ସମ୍ୟକ ଭାବରେ। ସୋ ବର୍ତ୍ତମାନ ଏଇ ବିନ୍ଦୁର କୋର୍ଡ଼ିନେଟ୍ ଏକ୍ସ ଏବଂ ୱାଇ ଆମେ ଜାଣିଛେ ଏଇ ବିନ୍ଦୁଟା। ସେମିତି ଏଠି ଯଦି ଗୋଟେ ବିନ୍ଦୁ ନେବା, ସେଠି ସେମିତି ଆମେ ତାକୁ ସପୋଜ କହିବା x1, y1 ଆମେ କହିପାରିବା। ସୋ ଏଇ ସରଳ ରେଖା ଉପରେ ଯେତେ ସବୁ ବିନ୍ଦୁ ଥିବେ, ଗୋଟେ ଏକ୍ସ କୋର୍ଡ଼ିନେଟ୍ ଏବଂ ଗୋଟେ ୱାଇ କୋର୍ଡ଼ିନେଟ୍, ଅର୍ଥାତ୍ ଗୋଟେ ଏକ୍ସର ଭ୍ୟାଲ୍ୟୁ ଏବଂ ଗୋଟେ ୱାଇର ଭ୍ୟାଲ୍ୟୁ। ଯଦି ଆମେ ସେଇ ଏକ୍ସର ଭ୍ୟାଲ୍ୟୁକୁ ନେଇକି ଏଇ ପାର୍ଟରେ ପକାଇବା, ୱାଇର ଭ୍ୟାଲ୍ୟୁକୁ ନେଇକି ଏଇ ପାର୍ଟରେ ପକାଇବା ଏବଂ ତାକୁ ଦେଖିବା ଯେ ସେଇଟା 5 ହେବ। ଅର୍ଥାତ୍ ଏଇ ଏକ୍ସ ଏବଂ ୱାଇ ଭ୍ୟାଲ୍ୟୁ ଦ୍ୱାରା ଏଇ ଇକ୍ୱେସନ୍ଟା ସାଟିସ୍ଫାଏ ହେବ। ମୁଁ ଏଇ ୱାର୍ଡ଼ରୁ ଆସିଥିଲି ଯେ ଇକ୍ୱେସନ୍ ସାଟିସ୍ଫାଏଡ଼୍ ହେଲା ମାନେ କ'ଣ? ଇକ୍ୱେସନ୍ଟା ସିଦ୍ଧ ହେବ। ତାର ଅର୍ଥ ହେଉଛି ଏଇଆ ଯେ ସରଳରେଖା ଉପରିସ୍ଥ ସମସ୍ତ ବିନ୍ଦୁ ଦ୍ୱାରା ସେ ଇକ୍ୱେସନ୍ଟା ସାଟିସ୍ଫାଏଡ଼୍ ହେବ। ଆକୁ ବେସ୍ କରିକି ଆମେ ସର୍ଟ କ୍ୱେଶ୍ଚନ୍ ବି କରିବା। ବର୍ତ୍ତମାନ ଆମେ ଜାଣିଲେ ଯେ ଏକ ସରଳରେଖା ହେଉଛି ତାର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କାହାର ନା ଏହିଭଳି ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଯଦି ସେଇଭଳିଆ ଆଉ ଗୋଟେ ସମୀକରଣ ସହିତ ଥିବ, ତାର ସହିତ ଆମେ ତାକୁ ଦୁଇଟାକୁ ଆଟ୍ ଏ ଟାଇମ୍ ଷ୍ଟଡି କରୁଛେ, ଆଟ୍ ଏ ଟାଇମ୍ କନସିଡରେସନକୁ ନେଉଛେ, ତାହେଲେ ଆମେ suppose 2x plus 3y equal to 5 ଅଛି ଏବଂ ଆମର ଅଛି ସେକେଣ୍ଡ ଇକ୍ୱେସନ୍ଟା x minus y equals 0, x minus y equal to 0। ଏଇଟା ଆମର ସପୋଜ ଇକ୍ୱେସନ୍ ନମ୍ବର 2। ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଏକାଥରେ କରୁଛେ, 1A exercise ପାଇଁ ପ୍ରିପେୟାର କରୁଛେ। So x minus y equals 0, ଏଇଟା ଆଉ ଗୋଟେ ଇକ୍ୱେସନ୍। ଯେମିତି ଆମେ ଏଠି କଲେ, ସିମିଲାର ୱେରେ ଆମେ ତାର ସିମିଲାର ଫ୍ୟାସନ୍ରେ ଆମେ ବାହାର କରିବା ଯେ ଏକ୍ସର ଭ୍ୟାଲ୍ୟୁ ଆମେ ଇନ୍ ଟର୍ମସ୍ ଅଫ୍ ୱାଇରେ ଏକ୍ସପ୍ରେସ୍ କରିବା। So x minus y equal to ଯେହେତୁ 0, ମାଇନସ୍ ୱାଇ ସେପଟକୁ ପଳେଇଲେ କେତେ ହେଇଯିବ? Plus y. So x equals y. ବର୍ତ୍ତମାନ ଆମେ ଏକ୍ସ ଆଉ ୱାଇର ବିଭିନ୍ନ ଭ୍ୟାଲ୍ୟୁ ପାଇଁ ଟେବୁଲ୍ କରିବା। ମିନିମମ୍ ତିନିଟା କରିଦେଲେ ହେଇଯିବ। ଅର୍ଥାତ୍ ଏକ୍ସ ଯେତିକି ୱାଇ ସେତିକି, ୱାଇର ଭ୍ୟାଲ୍ୟୁ ଯେତିକି ପୁଟ୍ କରିବା ସେଇଟା ହେଇଯିବ ଏକ୍ସର ଭ୍ୟାଲ୍ୟୁ। ଏଠି ୱାଇର ଭ୍ୟାଲ୍ୟୁ ପୁଟ୍ କରିକି ଏଇ ଆଲଜେବ୍ରା କଲେ ଆମେ ପାଉଥିଲେ ଏକ୍ସର ଭ୍ୟାଲ୍ୟୁ। ବର୍ତ୍ତମାନ ଏଠି ୱାଇ ଭ୍ୟାଲ୍ୟୁ ଯାହା ପୁଟ୍ କରିବା, ଏକ୍ସର ଭ୍ୟାଲ୍ୟୁ ସେଇଟା ହେଇଯିବ। ସୋ ୱାଇ ଭ୍ୟାଲ୍ୟୁ 1 ପୁଟ୍ କଲେ ଏକ୍ସର ଭ୍ୟାଲ୍ୟୁ 1, y value 0 put କଲେ ଏକ୍ସର ଭ୍ୟାଲ୍ୟୁ 0, y value 3 put କଲେ ଏକ୍ସର ଭ୍ୟାଲ୍ୟୁ 3। ବର୍ତ୍ତମାନ ଆମେ ସେମ୍ ଗ୍ରାଫ ପେପରରେ ଆମେ ତାକୁ ଏଇ ପଏଣ୍ଟ ଗୁଡ଼ା ପ୍ଲେସ୍ କରିପାରିବା। ଅଲରେଡ଼ି 1, 1 ଗୋଟେ ପଏଣ୍ଟ ପ୍ଲେସ୍ କରିସାରିଛେ। 0, 0 ଆମେ ଜାଣିଛେ ଅରିଜିନ୍, ଏଇ ମୂଳ ବିନ୍ଦୁର ସ୍ଥାନାଙ୍କ 0, 0, ଆଉ 3, 3 ଆମେ ଜାଣିଛେ। ଦେଖିବା, 1, 1 ଆମର ଏଇ ବିନ୍ଦୁଟା ଆମେ ଅଲରେଡ଼ି ପ୍ଲେସ୍ କରିସାରିଛେ, 1, 1। 0, 0 ଏଇ ବିନ୍ଦୁଟା ଅଲରେଡ଼ି ମୁଁ ପ୍ଲେସ୍ କରିସାରିଛି। 3, 3, ଏକ୍ସ ଆକ୍ସିସ୍ରେ ଯିବା 3, ୱାଇ ଆକ୍ସିସ୍ରେ ଉଠିବା 3 ପର୍ଯ୍ୟନ୍ତ। So this is our 3, 3। ବର୍ତ୍ତମାନ ଇଏ ତ ପୁରା କ୍ଲମଜି ହେଇଗଲାଣି।
ଏଇ ତିନିଟା ଲାଇନ୍କୁ, ତିନିଟା ପଏଣ୍ଟକୁ ଆମେ ଯଦି କନେକ୍ଟ କରିବା, ସିଏ ଆଉ ଗୋଟେ ସରଳରେଖା ହେବ। ତାହେଲେ ଆମେ ଜାଣିସାରିଲେଣି ଇଏ ଯେଉଁ ସରଳରେଖା ହେଲା। ଆଚ୍ଛା, ସୋ ଆମେ ଦେଖିଲେ ଏ ତିନିଟା ପଏଣ୍ଟକୁ ଜଏନ୍ କରିକି ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ ଡ୍ର କରିପାରିଲେ। ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ଅଗେନ୍ ମୁଁ କହୁଛି ଯେ ସରଳ ସମୀକରଣର ଆମର ଜ୍ୟାମିତିକ ପରିପ୍ରକାଶକ ସରଳ ରେଖା ହେବ। ଆମେ ତିନିଟା ପସିବୁଲ୍ ଭ୍ୟାଲ୍ୟୁ ନେଇଥିଲେ, ଯେମିତି ଏଠି ସିମିଲାର ଫ୍ୟାସନ୍ରେ ଏଠି ବି କହୁଛେ ଯେ ଆଉ ଅସଂଖ୍ୟ ଭ୍ୟାଲ୍ୟୁ ନେଇପାରିଥାନ୍ତେ, ପ୍ଲେସ୍ କରିପାରିଥାନ୍ତେ, ତାକୁ କରିଥିଲେ ସେ ଜାକି ଜାକି ସବୁ ଗୋଟେ ଗୋଟେ ପଏଣ୍ଟ ହେଇଥାନ୍ତା। ଏଇଭଳି ଆମେ ତିନିଟା ପଏଣ୍ଟକୁ ନେଇକି ଆମେ ସରଳରେଖା ଡ୍ର କରିଛେ। ସୋ ବର୍ତ୍ତମାନ ଏ ଦୁଇଟା ଯାକ ସରଳରେଖା ଗୋଟାଏ ଜାଗାରେ ଆମେ ଦେଖିଲେ ଯେ ଛେଦ କରୁଛି। ନର୍ମାଲି ଦୁଇଟା ସରଳରେଖାର କେତେ ପ୍ରକାର କଣ୍ଡିସନ୍ ଆସିପାରେ, ଆମେ ତାକୁ ଆପର ପେଜ୍ରେ ଆମେ ତାକୁ ଡିସ୍କସ୍ କରିବା। ବର୍ତ୍ତମାନ କିନ୍ତୁ ଦେଖିଲେ ଏ ଦୁଇଟା ଯାକ ସରଳରେଖା ଗୋଟିଏ ପର୍ଟିକୁଲାର ବିନ୍ଦୁରେ ଛେଦ କରୁଛନ୍ତି। ଅବଭିୟସଲି ଦୁଇଟା ସରଳରେଖା ମିନିମମ୍ ଗୋଟିଏ ବିନ୍ଦୁରେ ଛେଦ କରିବେ ନା ମିନିମମ୍। ଆମେ ଯଦି ଅଲଗା କଣ୍ଡିସନ୍ ଆଣିବା, ଆଦୌ ଛେଦ ବି ନ କରିପାରନ୍ତି। ସପୋଜ୍ ଆମର ଏମିତିଆ ଦୁଇଟା ସରଳରେଖା ଅଛି, ଇଏ ଗୋଟେ ସରଳରେଖା ଆଉ ଇଏ ଗୋଟେ ସରଳରେଖା। ଆମେ ଆକୁ କେଉଁ ପ୍ରକାର ସରଳରେଖାକୁ? ସମାନ୍ତର ସରଳରେଖା, ଅର୍ଥାତ୍ କୌଣସି ପରିସ୍ଥିତିରେ ଏମାନେ ଛେଦ କରିବେ ନାହିଁ। ଅନ୍ତର ଏମାନଙ୍କ ଭିତରେ ସମାନ, ସମ ଅନ୍ତର ସମାନ୍ତର, ଅନ୍ତର ସବୁବେଳେ ସମାନ, ଅର୍ଥାତ୍ ଏଇ ଯେଉଁ ଗ୍ୟାପ୍ଟା ମେଣ୍ଟେନ୍ ହେଇକି ଯାଉଥିବ ଆଗକୁ, ତେଣୁ ଏମାନେ କେବେ ଛେଦ କରିବେ ନାହିଁ। ଆଉ ଇଏ ଗୋଟେ ସରଳରେଖା, ଇଏ ପରସ୍ପର ଛେଦି, ଗୋଟିଏ ବିନ୍ଦୁରେ ଛେଦ କରିବ। ଆଉ ଯଦି ଇଏ ଗୋଟେ ସରଳରେଖା ଥିବ ଏବଂ ତାରି ଉପରେ ଆଉ ଗୋଟେ ସରଳରେଖା ଯାଇଥିବ, ଛୋଟ ସରଳରେଖା ଉପରେ, ସପୋଜ ମୁଁ ବୁଝିବା ପାଇଁ କଲି, ଆଉ ଗୋଟେ ବଡ଼ ସରଳରେଖା ଯାଇଛି। ସରଳରେଖାର ସେମିତି ଦୈର୍ଘ୍ୟ ପ୍ରସ୍ଥ ଡିଫାଇନ୍ ନୁହଁ, ତ ଯାଇଛି। ବର୍ତ୍ତମାନ ଆମେ ଦେଖିବା ଏଇ ଛୋଟ ସରଳରେଖାର ଏଇ ସରଳରେଖା ଉପରେ କେତେ ବିନ୍ଦୁ ଥାଏ? ଅସଂଖ୍ୟ, ଆମେ ଜାଣିଛେ। ବଡ଼ ସରଳରେଖା ଉପରେ ବି ଅସଂଖ୍ୟ। ବର୍ତ୍ତମାନ ଏଇ ଛୋଟ ସରଳରେଖା ବଡ଼ ସରଳରେଖାକୁ କେତେଟା ବିନ୍ଦୁରେ ଛେଦ କଲା? ଅସଂଖ୍ୟ ବିନ୍ଦୁରେ। ସୋ ଏଠି ଛେଦ ବିନ୍ଦୁ ଥିଲା ଗୋଟାଏ, ଏଠି ଛେଦ ବିନ୍ଦୁ ଥିଲା 0, ଏଠି ଛେଦ ବିନ୍ଦୁ ଆସିଲା ଅସଂଖ୍ୟ। ସୋ ତିନି ପ୍ରକାର କଣ୍ଡିସନ୍ ଆରାଇଜ୍ କରିପାରିବ। ଆଇଦର ଆଦୌ ଛେଦ କରିବେନି, ଅର୍ ଯଦି ଛେଦ କରିବେ ଗୋଟେ ବିନ୍ଦୁରେ ଛେଦ କରିବେ, ବା ଏଇଭଳିଆ ଗୋଟେ କଣ୍ଡିସନ୍ ବି ଆସିପାରେ କେତେଟା କେସ୍ରେ। ତାକୁ ଦେଖିବା ତିନିଟା କେସ୍ କେମିତି କେମିତି ସ୍ଥାନରେ ଆରାଇଜ୍ କରୁଛି। ବର୍ତ୍ତମାନ ଆମେ ଜାଣିଲେ ଦୁଇଟା ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ସେକେଣ୍ଡ କେସ୍ ଆମେ ନେଇଛେ। ତ ଯଦି ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ସେଇଟା କ'ଣ, ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା ପ୍ରାକ୍ଟିକାଲ ଲାଇଫ୍ରେ। 2x plus 3y equals 5, ଏଇ ସମୀକରଣ ହେଉଛି ଏଇ ସରଳରେଖାର। ଏଇ ଯେଉଁ ସରଳରେଖାଟା ଆମେ ଡ୍ର କରିଛେ, ଏଇ ସରଳରେଖାର ଇକ୍ୱେସନ୍ଟା ହେଉଛି x minus y equals 0। ଏଇ ସରଳରେଖାର ସମୀକରଣ। ପ୍ରତ୍ୟେକ ସରଳରେଖା ସହିତ ଆମେ ପଢ଼ିଲେ ଏକ ସମୀକରଣ ସଂଶ୍ଳିଷ୍ଟ। ତ ଯେତେଟା ଏଇ ଦୁଇଟା ସରଳରେଖା ସହିତ ସମୀକରଣ ତାଙ୍କର ଅଛି। ବର୍ତ୍ତମାନ ଆମେ 2x plus 3y equals 5ର ବହୁତ ଗୁଡ଼ିଏ ସମ୍ଭାବ୍ୟ ବିନ୍ଦୁ ଦେଇଥିଲେ, x minus y equal to 0ର ବହୁତ ଗୁଡ଼ିଏ ସମ୍ଭାବ୍ୟ ବିନ୍ଦୁ ଦେଇଥିଲେ। ଜ୍ୟାମିତିକ କେସ୍କୁ ପରେ ଷ୍ଟଡି କରିବା। ବର୍ତ୍ତମାନ ଯଦି ଆଲଜେବ୍ରିକଲି ଦେଖିବା ଯେ ଆମେ ଏକ୍ସର ଭ୍ୟାଲୁ ଗୋଟେ 1 ପୁଟ୍ କରିଥିଲେ, ୱାଇର ଭ୍ୟାଲୁ 1 ପୁଟ୍ କରିଥିଲେ, 2 କେ 2, 3 କେ 3 ଇକ୍ୱାଲ୍ ଟୁ କେତେ ହେଇଯାଇଥିଲା? 5। ଅଲଗା କେସ୍ରେ ବି ଏଠି ଯଦି -2 ଆଉ 3 ପୁଟ୍ କରିବା, ଏକ୍ସର ଭ୍ୟାଲୁ କେତେ ପୁଟ୍ କରିବା? -2। 2 ଇଣ୍ଟୁ -2 କେତେ ହେଇଯାଉଛି? -4। 3 ପୁଟ୍ କରିବା ୱାଇ ଜାଗାରେ, 3 ଇଣ୍ଟୁ 3 ହେଉଛି 9। So 9 minus 4 equal to କେତେ? 5। ଏଇଟା ବି ହେଉଛି। ସେମିତି ଏଠି ଯଦି ପୁଟ୍ କରିବା, ଏ କେସ୍ ପାଇଁ ବି ଆମର ସମୀକରଣ ସିଦ୍ଧ ହେବ, ଏ କେସ୍ ପାଇଁ ବି ସମୀକରଣ ସିଦ୍ଧ ହେବ। କିନ୍ତୁ ଆ ପାଇଁ ଯେତେ ଟେବୁଲ୍ କରିବା, ତା ପାଇଁ ଯେତେ ଟେବୁଲ୍କୁ ବଢ଼େଇ ବଢ଼େଇ ଚାଲିବା, ଦେଖିବା ଯେ ଏଠି ଗୋଟେ 1 କମା 1 ଅଛି, ଏଠି ବି ଗୋଟେ 1 କମା 1 ଅଛି। ଜିଓମେଟ୍ରିକାଲି ଯଦି ଦେଖିବା, ଏ ସରଳରେଖାରେ ବି ସେଇ ବିନ୍ଦୁଟା ପଡ଼ିକି ରହିଛି ଏବଂ ଏ ସରଳରେଖାରେ ବି ସେ ବିନ୍ଦୁଟା ପଡ଼ିକି ରହିଛି। ତେଣୁ ଏଇ ଯେଉଁ ବିନ୍ଦୁଟା ଉଭୟ ସରଳରେଖା ଉପରେ ଅବସ୍ଥିତ, ବା ତାକୁ ଗୋଟେ ଅନ୍ୟ ପ୍ରକାର ଆମେ କହିବା, ଯେଉଁଟାକି ପ୍ରକୃତ କଥା। ଆମେ ଯେଉଁ କହୁଛେ ସମୀକରଣ ସମାଧାନ, ଆମେ ତାକୁ ଏବେ ବୁଝିବା ଆଉ ଟିକେ। ଯେ ଆମେ ପଢ଼ିଥିଲେ ପ୍ରତ୍ୟେକ ବିନ୍ଦୁ, ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଦ୍ୱାରା ଉକ୍ତ ସରଳରେଖାର ସମୀକରଣଟା ସିଦ୍ଧ ହେବ। ତାହେଲେ ଏଇ ବିନ୍ଦୁ ଦ୍ୱାରା, ଟିକେ ଆଟେନସନ୍ ଦରକାର, ଏଇ ବିନ୍ଦୁ ଦ୍ୱାରା ଏଇ ସମୀକରଣଟା ସିଦ୍ଧ ହେବ ବା ସାଟିସ୍ଫାଏଡ଼୍ ହେବ। ଅର୍ଥାତ୍ ଏଇ ବିନ୍ଦୁର ସ୍ଥାନାଙ୍କଟାକୁ ନେଇକି ଏଠି ପୁଟ୍ କଲେ ଆନ୍ସର୍ ବାହାରିବ ଆମର 5। ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି 1 କମା 1। ଆମେ ଯଦି ପୁଟ୍ କରିବା ଏକ୍ସ ଜାଗାରେ ଏବଂ ୱାଇ ଜାଗାରେ, ତାହେଲେ ଆମର ଆନ୍ସର୍ ବାହାରିବ 5। ଏବଂ ଅଗେନ୍ ଯଦି ଦେଖିବା, ଏଇ ବିନ୍ଦୁଟା ଏଇ ସରଳରେଖା ଉପରେ ପଡ଼ିକି ରହିଛି। ଆମେ ଜାଣିଛେ ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଦ୍ୱାରା, ଏଇ ବିନ୍ଦୁ ଦ୍ୱାରା, ଏ ବିନ୍ଦୁ ଦ୍ୱାରା ବି ଏଇ ସରଳରେଖାର ସମୀକରଣଟା ସିଦ୍ଧ ହେବ। ତାହେଲେ ଏଇ 1ଟା ନେଇକି ଏଇଠି ପୁଟ୍ କଲେ 1 minus 1 equal to 0, ଏଇଟା ବି ସିଦ୍ଧ ହେଉଛି। ତାହେଲେ ଏଇ ଯେଉଁ ପଏଣ୍ଟଟା ଆମେ ପାଇଲେ, ଏଇଟା ଏ ସମୀକରଣକୁ ବି ସିଦ୍ଧ କରୁଛି ଏଇ ସରଳ ରେଖା ଉପରେ ପଡ଼ିକି ଅଛି ଏବଂ ଏ ସରଳ ରେଖା ଉପରେ ବି ପଡ଼ିକି ଅଛି। ଅର୍ଥାତ୍ ଏଇ ଯେଉଁ ପଏଣ୍ଟଟା 1, 1 ଏପଟ ଇକ୍ୱେସନ୍ର ଏକ୍ସ ଏବଂ ୱାଇ ପାଇଁ ବି ଆପ୍ଲିକେବୁଲ୍, ଏପଟ ଇକ୍ୱେସନ୍ର ଏକ୍ସ ଏବଂ ୱାଇ ପାଇଁ ବି ଆପ୍ଲିକେବୁଲ୍। ସୋ ଆମେ ଜାଣିଲେ ଏଇ ସମୀକରଣ ଦୁଇଟା ଯାକର ଏଇଟା ହେଉଛି ସମାଧାନ। ଅର୍ଥାତ୍ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଆମେ ଇନଡାଇରେକ୍ଟଲି ପାଇଲେ। ଆମେ ଆଲଜେବ୍ରିକଲି ପଢ଼ୁଥିଲେ, ତାର ଜିଓମେଟ୍ରିକାଲି ତାକୁ ରିପ୍ରେଜେଣ୍ଟ କଲେ, ଜିଓମେଟ୍ରିକାଲ ୱେରେ ଆମେ ଆର ସମାଧାନ ବି ପାଇଗଲେ। ସୋ ଆମେ ଜାଣିଲେ ଏଇ ଯେଉଁ ପଏଣ୍ଟଟା 1, 1 ହେଉଛି ଏ ଦୁଇଟା ସରଳ ରେଖାର ଛେଦବିନ୍ଦୁ। ଜ୍ୟାମିତିକ ଭାଷାରେ ଯଦି ନ କହିକି ବୀଜଗାଣିତିକ ଭାଷାରେ କହିବା, ତାହେଲେ ସମୀକରଣ ଦ୍ୱୟର ସମାଧାନ। ତାମାନେ ଆମେ ଯେଉଁଟା କହୁଛେ ସମୀକରଣ ଦ୍ୱୟର ସମାଧାନ, ଆଲଜେବ୍ରାରେ ଆମେ ତାକୁ ଆଲଜେବ୍ରାରେ କହୁଛେ, ସେଇଟାକୁ ଆମେ କହିପାରିବା ଛେଦବିନ୍ଦୁ। କେଉଁଥିରେ ନା ଜିଓମେଟ୍ରିରେ। ଜିଓମେଟ୍ରିରେ ଆମେ ତାକୁ କହିବା ଛେଦବିନ୍ଦୁ। Not exactly equal, ସେଥିପାଇଁ ଆମେ ଏମିତି ଦେଇଛେ, ଏଇଟା ତା ସହିତ ସମାନ ବୋଲି କହିପାରିବା, ଏମିତି କହିବା। ଓକେ, ତାକୁ ହାୟର କ୍ଲାସ୍ରେ ପଢ଼ିବା। ବର୍ତ୍ତମାନ ଆମେ ଜାଣିଲେ ଯେ ଅଜ୍ଞାତ ରାଶି ଯଦି ଦୁଇଟା ଥିବ ଏବଂ ଦୁଇଟା ଇକ୍ୱେସନ୍କୁ ଆମେ ଆଟ୍ ଏ ଟାଇମ୍ କନସିଡର କରୁଛେ, ତାକୁ ଆମେ କହୁଛେ ସରଳ ସମୀକରଣ। କ'ଣ କହୁଛେ? ସରଳ ସହ ସମୀକରଣ। ସହ ସମୀକରଣ କାହିଁକି ନା ଯଦି ଗୋଟିଏ ସମୀକରଣ ସହିତ ଆଉ ଗୋଟେ ସମୀକରଣକୁ ଆମେ ମିଶେଇକି ଆଟ୍ ଏ ଟାଇମ୍ ବିଚାର କରୁଛେ, କନସିଡରେସନକୁ ନେଉଛେ, ତାହେଲେ ସେଇଭଳି ସମୀକରଣ ଦୁଇଟାକୁ ଆମେ ସହ ସମୀକରଣ କହିବା। ଏଠି ଆମେ ଦୁଇଟା ସହ ସମୀକରଣ ନେଲେ ଏବଂ ସେମାନଙ୍କର ସମାଧାନ ମଧ୍ୟ କଲେ। ତ ବର୍ତ୍ତମାନ ଆମେ ଜାଣିଲେ, ଆକୁ ଇରେଜ୍ କରିସାରିଲା ପରେ ନେକ୍ସଟ ପାର୍ଟ କଣ୍ଟିନ୍ୟୁ କରିବା। ଓକେ।